ମୁଁ ଲକ୍ଷ୍ମୀକାନ୍ତ ମହାନ୍ତି, ଜୟନ୍ତୀ ଦେବୀ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। 1986 ମସିହାରେ ସ୍ୱର୍ଗତ ଯୁଧିଷ୍ଠିର ରାଉତରାୟ ତାଙ୍କର ପ୍ରଚେଷ୍ଟା, ତତ୍କାଳୀନ ସମସ୍ତ ଲୋକଙ୍କର ସହଯୋଗ ତଥା ଜୟନ୍ତୀ ପଟ୍ଟନାୟକଙ୍କର ନାଁରେ ଏଇ ସ୍କୁଲଟି ହେଇଥିଲା। ସେତେବେଳେ ଗୋଟିଏ ଛୋଟିଆ ପରିବେଶ ଭିତରେ ଏଇ ସୃଷ୍ଟି ହେଇଥିଲା। ସେଇ ଛୋଟିଆ ବୃକ୍ଷଟି ଆଜି ବିରାଟ ବୃକ୍ଷରେ ରୂପାନ୍ତରିତ ହେଇକି ତା ଦେହରେ କେତେ ପକ୍ଷୀ କେତେ ଯେମିତି ଆଶ୍ରୟ ନିଅନ୍ତି ବିରାଟ ବୃକ୍ଷ ତଳେ, ଆଜି ସେ ଏକ ମହାନ ବୃକ୍ଷରେ ରୂପାନ୍ତରିତ ହେଇଛି। ତେଣୁ ଆମ ଜୀବନରେ, ମୋର ଜୀବନର କର୍ମକ୍ଷେତ୍ରରେ 33 ବର୍ଷ ଭିତରେ ମୋ ଶିକ୍ଷକମାନଙ୍କର, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ତଥା ଏ ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ତଥା ବର୍ତ୍ତମାନର ଆମର ଯେଉଁ ବିଧାୟକ ତାଙ୍କର ମଧ୍ୟ ପ୍ରଚେଷ୍ଟା ଥିଲା, ଆଉ ଆମର ସରପଞ୍ଚ, ନମିନି, ଆମର ମ୍ୟାନେଜିଂ କମିଟିର ସଦସ୍ୟ ତଥା ଆମ ଡିପାର୍ଟମେଣ୍ଟର ବିଓ, ABO, CRC ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ସରକାରଙ୍କ ସହଯୋଗରେ ଆଜି ଆମେ ଏଇ ଷ୍ଟେଜରେ ପହଞ୍ଚିଛୁ। ନିଶ୍ଚିତ ଆହୁରି ଆଗକୁ ଭଲ କରିବୁ। ଏଇଟା ଦିନେ ନା ଦିନେ ଗୋଟେ କଲେଜରେ ବି ରୂପାନ୍ତରିତ ହେବାର ମଧ୍ୟ ଆମେ ଆଶା ରଖିଛୁ। କାହିଁକି ନା ମର୍ଣ୍ଣିଂ ସୋ ଦି ଡେ ବର୍ତ୍ତମାନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ ଅଗ୍ରସର ହେଇ ଚାଲିଛି, ନିଶ୍ଚିତ ରୂପେ ଆହୁରି ଆଗକୁ ଆଗକୁ ଆମେ ମାଡ଼ି ଚାଲିବୁ, ଏହା ସ୍ଥିର ନିଶ୍ଚିତ।
ମୁଁ ହରମୋହନ ପତି, ଏଠି ପିଇଟି ଦୀର୍ଘ 36 ବର୍ଷ ହେଲା ମୁଁ କାର୍ଯ୍ୟରତ ରହିଥିଲି। ମୋର ଶିକ୍ଷକ ବନ୍ଧୁମାନେ ଭଲ, ଆମର ଯେଉଁ କମିଟି ଅଛନ୍ତି ମେମ୍ବରମାନେ ବହୁତ ଭଲ। ମୁଁ ଯେପର୍ଯ୍ୟନ୍ତ ଅଛି ପଢ଼ଉଥିବି, ପିଲାମାନଙ୍କର ଦକ୍ଷତା ଭଲ ଅଛି। ନଥିଲେ 3 ଇୟର୍ସ କମ୍ପ୍ଲିଟ୍ ଏଠି ଆମର ବାରଙ୍ଗ ବ୍ଲକରେ ଟପର ହୁଅନ୍ତା ନାହିଁ। କିନ୍ତୁ ଦୁଃଖ ଏତିକି, ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଆମ ବ୍ଲକ ଗ୍ରାଣ୍ଟ ଯେଉଁ ଶିକ୍ଷକମାନଙ୍କ ସମସ୍ୟା କେବଳ ରହିଛି ପେନ୍ସନ୍ ପାଇଁ, ଯଦି କିଛିଟା କରନ୍ତେ ମୁଁ ସେଥିପ୍ରତି ଟିକେ ଖୁସି ହୁଅନ୍ତି। ଏବଂ ମୋ ଜୀବନ ଥିବା ଯାଏ ମୋତେ ମୁଁ ମିଳୁ କି ନ ମିଳୁ, ମୁଁ ଏପର୍ଯ୍ୟନ୍ତ ଚାଲବୁଲ କରୁଥିବି, ମୋର ଶକ୍ତି ଥିବ, ମୁଁ ଏ ଜୟନ୍ତୀ ବିଦ୍ୟାପୀଠରେ ମୁଁ ମଦର, ମୁଁ କହେ ଏଇଟା ହେଉଛି ମୋର ହେଉଛି ମଦର ସ୍କୁଲ। ତେଣୁ ମୁଁ ଏଠୁ ନିଶ୍ଚିନ୍ତ ଟଙ୍କାଟାଏ ପାଇଛି, ଆଉ ଯେପର୍ଯ୍ୟନ୍ତ ଶକ୍ତି ଥିବ ମୁଁ ସେ ପର୍ଯ୍ୟନ୍ତ ଆସିବି।